ଚିଲିକାରେ ଚାଲିଛି ଡଲଫିନ୍ ଗଣନା। ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ ଏବଂ ବନ ବିଭାଗ ପକ୍ଷରୁ ମିଳିତ ଭାବରେ ଗଣନା କାର୍ଯ୍ୟ ଆରମ୍ଭ ହୋଇଛି। ବାଲୁଗାଁ ଏବଂ ସାତପଡ଼ା ରେଞ୍ଜରେ ଡଲଫିନ୍ ଗଣନା ପାଇଁ ଗଠନ ହୋଇଛି ମୋଟ 18ଟି ଟିମ୍। ଭୋର 6ଟାରୁ ଆରମ୍ଭ ହୋଇ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ଗଣନା ଚାଲିବ। ଗୋଟିଏ ଟିମ୍ରେ ରହିଛନ୍ତି 7 ଜଣ ଲେଖାଏଁ ସଦସ୍ୟ। ବାଲୁଗାଁ ରେଞ୍ଜରେ 10ଟି ଟିମ୍ ଏବଂ ସାତପଡ଼ା ରେଞ୍ଜରେ 8ଟି ଟିମ୍ ନିୟୋଜିତ ହୋଇଛନ୍ତି। ଓୟୁଏଟି ଛାତ୍ରଛାତ୍ରୀ, ପରିବେଶବିତ୍ ରହିଛନ୍ତି, ବନ ବିଭାଗର କର୍ମଚାରୀ, ସିଡିଏର କର୍ମଚାରୀ ମଧ୍ୟ ଗଣନା କାର୍ଯ୍ୟରେ ସାମିଲ ହୋଇଛନ୍ତି। ଜିପିଏସ୍, ବାଇନାକୁଲାର ସହ ଫଟୋଗ୍ରାଫି ଏବଂ ଭିଡ଼ିଓଗ୍ରାଫି ମାଧ୍ୟମରେ ଡଲଫିନ୍ ଗଣନା କରାଯିବ। 2023ରେ 144 ଏବଂ 2024ରେ 155ଟି ଡଲଫିନ୍ ଚିଲିକାରେ ଥିଲେ। Wildlife Institute of India research ବୈଜ୍ଞାନିକମାନଙ୍କ ଦ୍ୱାରା ପ୍ରଥମ ଥର ପାଇଁ ଚିଲିକାରେ ଡଲଫିନ୍ ଗଣନାରେ ହାଇଡ୍ରୋନ୍ ଫୋନ୍ ଟେକ୍ନୋଲୋଜିର ବ୍ୟବହାର କରାଯାଇଛି। ସିଧାସଳଖ ଚିଲିକାକୁ ନେଇଯାଉଛୁ, କାଳୁଚରଣ ସାହୁ ପ୍ରତିନିଧି ସେଠାରେ ରହିଛନ୍ତି। କାଳୁଚରଣ, ଆଶା କରିବା ବର୍ତ୍ତମାନ ଗଣନା ତ ଚାଲିଛି ଏବଂ ଗତ ବର୍ଷ ତୁଳନାରେ ଏ ବର୍ଷ ସଂଖ୍ୟା ଅଧିକ ଏ ଆଶା ସମସ୍ତଙ୍କର ରହିଛି।
କମଳାକାନ୍ତ, ଦେଖନ୍ତୁ, ପାଗ ଅନୁକୂଳ ଥିଲା। ଯେଉଁ ଡଲଫିନ୍ ଗଣନା କାର୍ଯ୍ୟ ପାଇଁ କୌଣସି ତ୍ରୁଟି ବା ବାଧାବିଘ୍ନ ସୃଷ୍ଟି ହୋଇନାହିଁ। ସବୁ ଯେଉଁ ଟିମ୍ ଗୁଡ଼ିକ ସାତପଡ଼ା ରେଞ୍ଜରେ ଯେହେତୁ ଆମେ ରହିଛୁ, 8 ଗୋଟି ଟିମ୍ ରହିଥିଲା। ସମସ୍ତ ଟିମ୍ ଭିତରୁ କିଛି ମେମ୍ବର ମଧ୍ୟ, କିଛି ଟିମ୍ ମଧ୍ୟ କାଉଣ୍ଟିଂ ସାରିକି ଫେରିଛନ୍ତି। ବର୍ତ୍ତମାନ କୂଳକୁ ରେଞ୍ଜ ଅଫିସରେ ପହଞ୍ଚି ସାରିଛନ୍ତି। ଅନ୍ୟ ଟିମ୍ ମାନେ ମଧ୍ୟ ଏବେ ବି ଚିଲିକା ଭିତରେ ରହିଛନ୍ତି, ଯେଉଁମାନେ କି ଡଲଫିନ୍ ଗଣନା କାର୍ଯ୍ୟରେ ଏବେ ବି ନିୟୋଜିତ ଅଛନ୍ତି। ଯେତେବେଳେ ବାଲୁଗାଁ ଏବଂ ସାତପଡ଼ା ସମସ୍ତ 18ଟି ଟିମ୍ ଯାକ ଯେତେବେଳେ ରେଞ୍ଜକୁ ଫେରିବେ ଏବଂ ତାପରେ ତ ଅନୁମାନ କରାଯିବ ବା ଯେତେବେଳେ କାଲକୁଲେସନ୍ ହୋଇଥିବା ରିପୋର୍ଟ ଗୁଡ଼ିକୁ ଏକଜୁଟ କରାଯିବ, ସେତେବେଳେ ହିଁ ଜଣାପଡ଼ିବ ବାସ୍ତବ ଡଲଫିନ୍ଙ୍କ ସଂଖ୍ୟା ଚଳିତ ବର୍ଷ ବୃଦ୍ଧି ପାଇଛି ନା ହ୍ରାସ ପାଇଛି। କିନ୍ତୁ ଗତ ବର୍ଷ ରିପୋର୍ଟ କହୁଛି 155 ଗୋଟି ଡଲଫିନ୍ ମଧ୍ୟ ଗଣନା ହୋଇଥିଲା। ତେବେ ଡଲଫିନ୍ ଗଣନା ପ୍ରକ୍ରିୟା କେମିତି ଥିଲା, ଯେ ଶେଷ ହୋଇଛି, ଗୋଟିଏ ଟିମ୍ ମଧ୍ୟ ଆସି ପହଞ୍ଚି ସାରିଛି ରେଞ୍ଜ, ସାତପଡ଼ା ରେଞ୍ଜରେ। ଯେ ଆପଣ ଫେରିଲେ, ଯେ କେତେ ମୋଟାମୋଟି ଭାବରେ କେତେ କିଲୋମିଟର ଆପଣ ଯାଇଥିଲେ, କେତେ ଡଲଫିନ୍କୁ ଆପଣ ଦେଖିପାରିଛନ୍ତି?
8 କିଲୋମିଟର ଯାଇଥିଲୁ ଆମେ। ସାତପଡ଼ାରୁ ଯାଇଥିଲୁ ଗବକୁଣ୍ଡ ମାଉଥ, ଏ ଚାରୋଟି ଡଲଫିନ୍ ଆମେ ଦେଖିଲୁ। ଆମ ଯେଉଁ ସାଇଡ଼୍ OC 4 ଯେଉଁ ଯାଇଥିଲୁ, ସେ ଯେ ପ୍ରାୟ ଡଲଫିନ୍ ଦେଖାଯାଆନ୍ତି ନାହିଁ। ପାଗ ଭଲ ଥିଲା, ଚାରୋଟି ଆମେ ଦେଖିଲୁ। ଏବଂ ପରବର୍ତ୍ତୀ
ଅନ୍ୟ ଟିମ୍ ଗୁଡ଼ିକ ସଂଖ୍ୟା ବୃଦ୍ଧି ପାଇପାରେ?
ହଁ, ଆଶା କରୁଛୁ ବୃଦ୍ଧି ପାଇବ। ଯେଉଁ ଏରିଆରେ ଡଲଫିନ୍ ଦେଖାଯାଆନ୍ତି, ଏଟା ମହିଷା ଆଉ ରାଜହଂସ, ଏଇ ସାଇଡ଼୍ରେ ଡଲଫିନ୍ ଅଧିକା ଦେଖାଯାଆନ୍ତି। ଏବଂ ସେଇ ଟିମ୍ ବର୍ତ୍ତମାନ ପର୍ଯ୍ୟନ୍ତ ସରିନି, ସେମାନେ ଆସିନାହାନ୍ତି। ଆମେ 2 3ଟି ଟିମ୍ ଏଠି ପହଞ୍ଚୁ, ସେମାନେ ଆସିଲା ପରେ କାଉଣ୍ଟ କରିବେ ଏବଂ PCCFଙ୍କ ମାଧ୍ୟମରେ ସେ ଆପଣମାନଙ୍କୁ ରିପୋର୍ଟ ଦେବେ।
PCCF ହିଁ ଘୋଷଣା କରିବେ ଯେ କେତେ ସଂଖ୍ୟାରେ ଡଲଫିନ୍ ଚିଲିକାକୁ ଆସିଥିଲେ। କିନ୍ତୁ କମଳାକାନ୍ତ, ଗୋଟେ ବଡ଼ କଥା ହେଉଛି ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ରିସର୍ଚ୍ଚ ବୈଜ୍ଞାନିକମାନେ ଯେଉଁମାନେ ରହିଛନ୍ତି, ଯେ ସେମାନଙ୍କ ଦ୍ୱାରା ମଧ୍ୟ ଚଳିତ ବର୍ଷ ଡଲଫିନ୍ ଗଣନା ପାଇଁ ମଧ୍ୟ ହାଇଡ୍ରୋନ୍ ଫୋନ୍ ଟେକ୍ନୋଲୋଜି ବ୍ୟବହାର କରାଯାଇଥିଲା। ଯେଉଁ ମଧ୍ୟ ହାଇଡ୍ରୋଫୋନ୍ ଯେଉଁ ଟେକ୍ନୋଲୋଜି, ଯେ ଯେହେତୁ ଚିଲିକାରେ ପାଣି ଭିତରେ ଡଲଫିନ୍ ରହିଥାନ୍ତି, ଯେ ତାଙ୍କର ଶବ୍ଦରୁ ହିଁ କେତେ ଡଲଫିନ୍ ଅଛନ୍ତି ଚିଲିକାରେ ତାହାକୁ ଅନୁମାନ କରାଯାଇପାରେ, ତାହାକୁ ଆକଳନ କରାଯାଇପାରେ। ସେଥିପାଇଁ ମଧ୍ୟ ଏଇ ଟେକ୍ନୋଲୋଜି ବନ ବିଭାଗ ବା ସିଡିଏ ବିଭାଗ
ବ୍ୟବହାର ମଧ୍ୟ କରାଯାଇଛି। ବହୁତ ବହୁତ ଧନ୍ୟବାଦ। କାଳୁଚରଣ ସାହୁ ରହିଥିଲେ, ଚିଲିକାରୁ ଅଧିକ ଅପଡେଟ୍ ଦେଉଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।